ଦେଓଗାଁ ବ୍ଲକରେ ଏଇଟା ସାଲେପାଲି ଛକ ଠାନେ ହାତୀ ପଟେ ଏଇଟା ଆତଙ୍କ କରିଛି। ଇହାଦିକା ଆପଣମାନେ ଦେଖିପାରୁଛନ୍, ଆଜ୍ଞା ମାନେ ଆସିଛନ୍ ହାତୀକେ ଗହଡ଼ିବାର ଲାଗି, ଯେନ୍ଟାକି ଜଣେକର ଖେତ୍କେ ଯାଇଛେ ଆର୍ ସେନୁ ବାହାରିବାରନି ରହିଯାଇଛେ। ତ ଚାଲୁନ୍, DFO ଆଜ୍ଞା ମାନେ ବି ସମସ୍ତେ ଅଛନ୍, ତ ତାଙ୍କରନୁ ବୁଝମା। ଆଉ ଇନ ଦେଖିପାରୁଛନ୍ କେନ୍ତା ହିସାବେ ଭିଡ଼ ମାନେ ବି ଅଛି। ଆପଣମାନେ ଦେଖୁଛନ୍, ଇଆଡ଼େ ବହୁତଟେ ଲୋକ ବି ଇନ ଜମା ହେଇକି ରହିଛନ୍। ଆଉ ଆପଣମାନେ ଦେଖୁଛନ୍, ଇନ ହାତୀଟା ଏତେ ବେଲ ହେଇଗଲାନ ନି ବାହାରିବାର ତାଲି। ଆର୍ ବି ଦୁଇ ତିନି ପଟ ହାତୀ ଅଛେ ବୋଲିକିରି କହୁଛନ୍, ବାକି ସେମାନେ କେନ୍ ଆଡ଼େ ଅଛନ୍, କାଣା ଅଛି, ସେଟା ତ ଶୁନି ମିଲୁଛେ। ତ କେନ୍ ଅଛନ୍ ବୋଲିକିରି କହୁଛନ୍? ହେଁ?
ନଦୀ ତରେ ଅଛି।
ହାତୀ?
ହଁ, ଉଡ଼ାଜାହାଜ ଫିଲ୍ଡରୁ ପୁରା ଭିତରେ ରହୁଛି। ଯାଇଛନ୍ ଟେପଡ଼ା ମୁଡ଼ାରୁ ଫୋନ୍ କରିଥିଲି, ଫେର୍ ସେ ଦୁଇ ପଟ ବି ଏଇଟା କିନ୍ଦରୁଛନ୍ ବୋଲିକରି ଜଷ୍ଟ ଏଛିନ୍କା ଆମେ ଯାଇଥିନୁ ସେନ୍କେ ତ।
କେତେବେଲୁ ଏଇଟା ହାତୀ ବାହାରିଲାନ?
ଆଜି ତ ସକାଳୁ ପୁରା।
ତ ସକାଲୁ ଯେନ୍ ହାତୀ ଆସଲାଟା ସବୁ ଜିନିଷ ଦେଖିଛନ୍ ଇ ଭାଇ, ତ ଯେନ୍ ଅଛନ୍ ଆମର୍ ସାଙ୍ଗେ, ତ ତାଙ୍କର୍ନୁ ବୁଝମା। ତ କେତେବେଲେ ସେ ହାତୀ ଆସଲା, କାଣା ସବୁ ଜିନିଷ ଆମର ଦେଖବାକେ ପାଇଥିଲେ, ତ କେନ୍ ଟାଇମ୍ରେ ଏଇଟା ହାତୀ ଆସଲା?
ହଁ, 9-10 ବଜେ ଆସିଥିଲା ହାତୀ, ଦେଖବାକେ ପାଇଥିନୁ ଆମେ। ଇନୁ କୋନା ଗୋଟେ ନଦୀଟେ ଅଛି, ନଦୀ କୋନା ଡେଗଲା ଆର୍ ଇ ଡୁଲି ଡୁଲି ନା ଚାଲି ଯାଇଥିବା, ଆପଣଙ୍କୁ ଭିଡ଼ିଓଟେ ଦେଖାଇବାକୁ ପଡ଼ବା। ଇନୁ କୋନା ଏନ୍ତା କରି ରୋଡ଼ ଡେଗଲା ଆର୍ ରୋଡ଼ ଡେଗି କରି ନିଏ ଆମର ମେନ୍ ରୋଡ଼ ଡେଗି କରି ଇଆଡ଼ୁ କୋନା ଗୋଟେ ଜୋରଟେ ପଡ଼ସି ନ, ହେ ଜୁଡ଼େ ଶୁଇଥିଲା। ଲୋକ ପବ୍ଲିକ ନ ଇଆଡ଼ୁ କୋନା ଘୋଡ଼ା ଘୋଡ଼ି କରି କରି ନିଏ ସିଆଡ଼କେ ତାହାକେ ଇଟା କରିଥିଲେ, ହଇରାଣ କରିଥିଲେ। ଆର୍ ମଝିରେ ଯାଇକରି ହେନେ ଶୁଇଛେ ବୋଲୁଛନ୍, ଆମେ ତ ଭିତରକେ ଯାଇ ନି ପାରବା। ହେନେ ବୋଧେ ଶୁଇଛେ ଲେଖା ଲାଗୁଛେ। ହେନେ ସବୁ ଆଇଥିଲେ, ଫରେଷ୍ଟ ଟିମ୍ ବାଲେ ଆଇଥିଲେ, ତାହାକେ ଦେଖାଦୁଖି କଲେ, ତାଙ୍କର ଚେଷ୍ଟା କଲେ, ଯେତେ ଚେଷ୍ଟା କରିବା କଥା ଲଗାଲେ। ଆରୁ ସେନୁ କୋନା ଯାଇକରି ଆଜ ବି 2 ବାଜିଗଲାନ, ଇହାଦେ ନି ଧରି ପାରବାର୍ ତାହାକେ। ଭାଇ, ହାତୀଟା ଅଛି ହେନେ।
ତ ଦେଖୁଛନ୍, ସିଆଡ଼େ ଯେନ୍ ନଦୀଟେ ଅଛି, ତ ନଦୀ ଆଡ଼ୁ ଡେଗିକରି ହାତୀ ଇହାଦେ ଆସିଛି ଇଆଡ଼କେ, ଯେନ୍ଟାକି ବହୁତ ଲୋକର ଜମିବାଡ଼ି ଅଛି, ମାଡ଼ି ମୁଡ଼ା କରି ଆସିଛି। ଆରୁ ଏଇ ରାସ୍ତାଟା କ୍ରସ୍ କରି କରି ଯାଇକରି ସିଆଡ଼େ ଗୋଟେ ଅଛି, ଜୋର ଭଳିଆ ଗୋଟେ ଅଛି, ତ ସେ ଜୋରରେ ହାତୀ ଯାଇକରି ଶୋଇଛେ ବୋଲିକରି କହୁଛନ୍। ତ ଷ୍ଟିଙ୍ଗ ଅପରେସନ୍ ଚାଲିଛି। ସକାଲୁ ଏଇଟା ଆସିକରି ମାନେ ଅଛନ୍ ଇନ, ଆମର ଯେନ୍ ଆଜ୍ଞା ମାନେ ଅଛନ୍ ଫରେଷ୍ଟ ଡିଭିଜନର, ସମସ୍ତେ ଆସିକରି ଇନ ଅଛନ୍। ଆର୍ ଦେଖିପାରୁଛନ୍, ଇନ ସେ ହାତୀ ଅଛି, ସେ ବାହାରିବାନି ତେଲେ ଏତେ ବେଲେ ହେଇଗଲାନ। ତ ଆଜ୍ଞା ନୁ ଆସୁନ୍ ଟିକେ ବୁଝମା କେତେବେଲୁ କାଣା କରୁଛନ୍, ତ ସବୁ ଜିନିଷ ବୁଝମା ଟିକେ ଆଜ୍ଞା ନୁ। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ, ଆରୁ କେତେବେଲୁ କାଣା ଆସିଛନ୍ ଆର୍ କେତେବେଲ ପର୍ଯ୍ୟନ୍ତ ଏଇଟା ଚାଲିଛି, ମାନେ କେତେ ଟାଇମ୍ରୁ ଆସିଲେନ, ସବୁ ଜିନିଷ ଟିକେ କହିବେ। ଆପଣଙ୍କ ପରିଚୟ ଟିକେ ପହଲା ଦଉନ୍।
ମୁଇଁ ହଉଛେ ଦେଗାଁ ରେଞ୍ଜ ଅଫିସର, ଫରେଷ୍ଟ ରେଞ୍ଜ ଅଫିସର। ଆଉ ସକାଳୁ ଆମେ 5 ବଜେ ଯେତେବେଳେ ଖବର ପାଇଲୁ ଯେ କେନ୍ ଗାଁଟା କି ସମରା ଗାଁ, ସମରା ଗାଁରେ ଗୋଟେ ହାତୀ, ଛୋଟ ହାତୀଟା ଆସିছে ବୋଲିକରି। ତାପରେ ସମସ୍ତେ ଆମେ ଷ୍ଟାଫ୍ ନେଇକରି ଗଲୁ, ହାତୀକେ ଫଲୋ କଲୁ, ତାର ପାଦ ଚିହ୍ନ ଦେଖି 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 ଆଇଲୁ। ହାତୀ ବର୍ତ୍ତମାନ ଆସିକରି ଏଇନେ ଅଛି।
ମାନେ ସମରାରୁ ହାତୀ ଆସିଲାନ ଇନକି ଏଇନା ଅଛି?
ଏରିଆରୁ ଆସିଲା, ସେ ଏରିଆରୁ। ହଁ।
ମାନେ ସମରା ଏରିଆରୁ ଆସିକରି ଏଇ ଜାଗାରେ ଅଛି?
ଏ ଜାଗାରେ ଅଛି।
ଆମର ଜାନବା କି କେନୁ ସମରାରୁ କଲ୍ କରିଥିଲେ ଆପଣ?
ହଁ, ସମରାରୁ କଲ୍ କରିଥିଲେ।
ତ ଶୁଣୁଛନ୍, ଆଜ୍ଞା ମାନେ ବି ବହୁତ ଲୋକ କିନ୍ଦରୁଛନ୍। ଏଇଟା ସମରା ଆଡ଼କେ ବି ଯାଇଥିଲେ, ସମରାରୁ ତାର ମାନେ ସୂଚନା ପାଇଥିଲେ ଯେ ହାତୀ ଆଡ଼କେ ଆସିଛେ ବୋଲିକରି। ବାକି ସମରାରୁ ସେମାନେ ଏତେ ବେଲ ତକ ବି ଇହାଦେ ଆସିକରି ସମରା ଗାଁ ରହିଲାନ ସିଆଡ଼େ। ଏଇଟା ଆସିଲେ ନା ଆମର ଜରାସିଂହା ଆରୁ ସାଲେପାଲିର ଛକ୍ ଯେନ୍ ଅଛି, ସେ ଛକ୍ ପାଖେ ହାତୀଟା ଇହାଦେ ଅଛି ବୋଲିକରି ସମସ୍ତେ ଇନ ଖୋଜାଖୋଜି ଚାଲିଛି। ଆରୁ ସେ ହାତୀଟା ଏତେ ବେଲ ତକ ବି ବାହାରିବାନି ତାଲି ରହିଦିଛେ, ଜଙ୍ଗଲ ଭଳିଆ ହେଇଛେ ଭିତରେ, ଆପଣମାନେ ଦେଖିପାରୁଛନ୍ ସିଆଡ଼େ କେନ୍ତା ହେଇଛେ। ତ ସେନୁ କରି ଇହାଦେ ବାହାରିବାନି ତାହେଲେ ହାତୀ, ତ ସେଥିର୍ଲାଗି ଚାଲିଛେ।